ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟା ଅଛି, ମୁଁ କିଛି ରେସିପି ବଗେରା ଦେଖେଇବିନି। ମୁଁ ଏ ବେବି ସ୍କିନ୍ କେୟାର ଉପରେ କହିବି। ମୋ ଝିଅ ର କ'ଣ କ'ଣ ସବୁ ତାର ଲଗାଉଛି, କି କି ପ୍ରଡ଼କ୍ଟ ୟୁଜ୍ କରୁଛି ମୁହଁରେ, ବଡ଼ିରେ ଆଉ ଗାଧେଇଲା ବେଳେ ଆଉ ତା ହେୟାରରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବା ଜମାରୁ ଭୁଲିବେନି। ତ ପ୍ରଥମେ କହିବି ଗୁଡ୍ ଇଭିନିଂ। ମୁଁ ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ସକାଳୁ କରିପାରିଲିନି, ତ ମୁଁ କହିଲି ସନ୍ଧ୍ୟା ଟାଇମ୍ରେ ମୁଁ କରିଦେବି, ଅଫିସ୍ ପଳେଇବେ ତ ମୁଁ ଟିକେ ଫ୍ରି ହେଇଗଲି, ତ ମୁଁ କହିଲି କରିନେବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ପ୍ରଡ଼କ୍ଟ ସେ ୟୁଜ୍ କରୁଛି। ଫାଷ୍ଟ ମୁଁ ତା ଦେଖେଇବି ଫେସ୍ରେ କ'ଣ ସବୁ ୟୁଜ୍ କରୁଛି ସିଏ। ଫେସ୍ରେ ଏଇଟା ସେ ମଏଷ୍ଟ୍ର ଆଲୋଭେରା କ୍ରିମ୍ ୟୁଜ୍ କରୁଛି, ଆପଣଙ୍କୁ ଦେଖେଇ ନେଉଛି। ଏ ହେଉଛି ମଏଷ୍ଟ୍ର ଆଲୋଭେରା କ୍ରିମ୍, ଆ ସହିତ ମିକ୍ସ କରିକି ଭିଟାମିନ୍ ଇ କ୍ୟାପସୁଲ୍ USP 400 mgର ଏଇଟା ତା ଦେହରେ ମିକ୍ସ କରିକି ଲଗାଉଛି, ୟୁଜ୍ କରୁଛି। ଏଇଟା ୟୁଜ୍ କରିବାର କାରଣ ଯେ ପ୍ରଥମେ ସେ ଯେତେବେଳେ ମାନେ 2 ମାସ ମୁଁ ଏଇଟା ୟୁଜ୍ କରିଥିଲି, ଏଇଟା ହେଉଛି ବେବି କ୍ରିମ୍ ହିମାଲୟର। ଏଇଟା ୟୁଜ୍ କରିଥିଲି, କିଛି ଦିନ ପରେ ତ ମୁହଁରେ ସବୁ ମାନେ ବିରି ବିରି ହେଇକିରି ରେଡ଼୍ ରେଡ଼୍ ହେଇଗଲା। ତ ମୁଁ ଡକ୍ଟରଙ୍କ ସହିତ ପରାମର୍ଶ ନେଲି। ତ ଡକ୍ଟରଙ୍କୁ ପଚାରିଲି କ'ଣ ସବୁ, କ'ଣଟା କେଉଁ କ୍ରିମ୍ ୟୁଜ୍ କରି ମୁହଁ କାହିଁ ଏମିତି ହେଇଯାଉ, ଡ୍ରାଇନେସ୍ ହେଇଯାଉଛି। ତ ସେ କହିଲେ କ୍ରିମ୍ଟା ଚେଞ୍ଜ କରିଦିଅ। ତ ଏଇଟା ସେ ଲେଖିଦେଇଥିଲେ। ତ ଏଇଟା ୟୁଜୁଆଲି ଅନଲାଇନ୍ରେ ବି ଏଇଟା ମିଳୁଛି, ମୁଁ ଦେଖୁଥିଲି ଅନଲାଇନ୍ରେ ମିଳୁଛି, ଲୋକାଲ୍ ଯେଉଁ ମେଡ଼ିସିନ ଷ୍ଟୋରରେ ଏଇଟା ମିଳିଯିବ। ତ ୟାର ପ୍ରାଇସ୍ ହେଉଛି 100, ହଁ, 102। ୟାର ପ୍ରାଇସ୍ ଅଛି 102। ତ ଦେଖିପାରୁଥିବେ, ଇଏ କିଛି ଏମିତିଆ ପ୍ୟାକେଜିଂ ଏଇ ଟାଇପ୍ର ଆସିବ। ଆଉ ଇଏ ହେଉଛି 50 ଗ୍ରାମର। ଏଟା ଲଗେଇବାର କାରଣ ସେ ମୋତେ ବୁଝେଇଲେ। ମୁଁ କହିଲି ଏଟା କାହିଁକି, ସେଟା କାହିଁକି ୟୁଜ୍ କରିବାନି? ନାଇଁ, ଏଟା କହିଲେ ଯେ ଏଇଟା ଲଗେଇଲେ କ'ଣ, ଏଟା ଗୋଟେ ମେଡ଼ିସିନ ଟାଇପ୍ର, ଏଟା କିଛି ମାନେ କ୍ରିମ୍ ଯେଉଁ ଇଏ ପ୍ରଡ଼କ୍ଟ ସିଏ ନୁହଁ, ଏଟା ଗୋଟେ ମେଡ଼ିକେଟେଡ଼। ତ ଏଟା ଲଗେଇଲେ ଛୁଆଙ୍କର ଯେଉଁ କୁଣ୍ଡେଇ କାଣ୍ଡେଇ ହୁଏ କି ଫଳିଯାଏ, ଏଟା ହେବନି। ତ ତାଙ୍କ ସ୍କିନ୍ଟା ବହୁତ ଡ୍ରାଏ ଥାଏ ଛୋଟ ପିଲାଙ୍କର, ତ ଏଟା ଲଗେଇଲେ ତାଙ୍କ ସ୍କିନ୍ଟା ବହୁତ ସଫ୍ଟ ହେଇଯିବ ଆଉ ଗ୍ଲୋଇଂ ବି ଦେଖାଯିବ, କିଛି ମାନେ ଡ୍ରାଇନେସ୍ ରହିବନି। ମୁହଁଟା ଡ୍ରାଇନେସ୍ ହେଲା ମାନେ ମୁହଁଟା ପୁରା କୁଣ୍ଡେଇ ହେବ, କୁଣ୍ଡେଇ ହେଇକିରି ସେ ମାନେ ଫଳି ଫଳି ଯାଏ, ସେଥିପାଇଁ ଏଇଟା କୁଣ୍ଡେଇ ହେବନି। ଆଉ ଏଟା ହେଉଛି ଆ ଦେହରେ ଅଛି କ'ଣ ସବୁ ଅଛି। ଏଇଟା ହେଉଛି ଆଲୋଭେରା ରହିଛି, ଆର 10% ଆଲୋଭେରା ଅଛି, ହ୍ୱାଇଟ୍ ଗ୍ରାମ ଅଏଲ୍ ଅଛି, ଏଇଟା ହେଉଛି ନ୍ୟାଚୁରାଲ ଭିଟାମିନ୍ ଇ ଅଛି, ହନି ଅଛି, ଟି ଟ୍ରି ଅଏଲ୍ ଅଛି। ଆଉ ଇଏ ହେଉଛି ମଶ୍ଚରାଇଜର କ୍ରିମ୍ ବେସ୍। ଏଇଟା ଆପଣ ମଶ୍ଚରାଇଜ ଭାବରେ ଛୁଆଙ୍କୁ ୟୁଜ୍ କରିପାରିବେ। ମଶ୍ଚରାଇଜରଟା ମୁହଁଟା ବହୁତ ସଫ୍ଟ ଆଉ ଇଏ କରିଥାଏ, ତ ଛୁଆଙ୍କର ମଶ୍ଚରାଇଜର କ୍ରିମ୍ ନିହାତି ଦରକାର, ଆପଣ ଏଇଟା ୟୁଜ୍ କରିପାରିବେ। ଆଉ ଯଦି ଏଇଟା ୟୁଜ୍ ନ କରିପାରିବେ, ତାହେଲେ ଏଇ ବେବି କ୍ରିମ୍ ଆପଣ ଯଦି ସୁଟ୍ କରୁଛି ପିଲାଙ୍କୁ, ତ ଏଇଟା ୟୁଜ୍ କରିପାରିବେ। ତ ଏଇଟା ୟୁଜ୍ କରିବାର, ଏଇଟା ଭିଟାମିନ୍ ଇ ଏଇ ଯେଉଁ କ୍ୟାପସୁଲଟା, ଆର 5ଟା, ଆକୁ 5ଟାକୁ ଏ କ୍ୟାପସୁଲ ଆ ଦେହରେ ମିଶେଇକି ଏଇଟାକୁ ଲଗେଇବେ। ଆଉ ଆପଣମାନେ ତ ଜାଣିଥିବେ, ଭିଟାମିନ୍ ଇ ଟ୍ୟାବଲେଟଟା ବହୁତ ଭଲ ଥାଏ, ଆମେମାନେ ବି ୟୁଜ୍ କରିପାରିବା ଆଉ ଏଟା ବି ବଡ଼ ପିଲା ୟୁଜ୍ କରିପାରିବେ। ଏଇଠି ଯେଉଁ କ୍ରିମ୍ଟା ବଡ଼ ପିଲା ବି ୟୁଜ୍ କରିପାରିବେ। ଯଦି ଆପଣ ମଶ୍ଚରାଇଜର କ୍ରିମ୍ ୟୁଜ୍ କରୁଛନ୍ତି, ତ ଏଟା ବି ୟୁଜ୍ କରିପାରିବେ ବଡ଼ ପିଲାଙ୍କ ଇଏ। ମୁଁ ଏଟା ଚେଞ୍ଜ କରିବିନି ଆର, ଏଇଟା ବଡ଼ ହେବା ଯାଏଁ ଏଇଟା ଲଗେଇବ। ସେ କହିଲେ ଏଇଟା ଚେଞ୍ଜ କରିବନି, ସେ ବଡ଼ ହେବା ଯାଏଁ ବି ଏଇଟା ଲଗେଇ ପାରିବ। ଏଇଟା ଲଗେଇ ମୁଁ ବି ଲଗେଇ ଦେଉଛି, 2 ବର୍ଷ ହେଇଗଲାଣି, ତା ସ୍କିନ୍ ଫରକ ଆସୁଛି, କିଛି କୁଣ୍ଡେଇ କାଣ୍ଡେଇ ହେଉନି କି କିଛି ଯେମିତି ରେଡ଼ନେସ୍ ଆଉ ଚିହ୍ନ ହେଇଯାଏ। ଯଦି ଆପଣଙ୍କ ଏଇଟା ଆଉ ଗୋଟେ କାମ ଦେବ ଯେ ଯଦି ଯେମିତି ପୋଡ଼ି ପାଡ଼ିଗଲେ ଯେଉଁ ଫୁଟକା ଟାଇପ୍ର ଚିହ୍ନ ହେଇଯାଏ, କଳା କଳା ଚିହ୍ନ ହେଇଯାଏ, ସେ ସ୍ପଟ୍ରେ ଲଗେଇଲେ ଆଉ କିଛି ଦିନ ଆପଣ ଲଗେଇବେ, ସେ ସ୍ପଟ୍ ବି ଆପଣଙ୍କୁ ଦୂରେଇ ଯିବ, ସେ ଚିହ୍ନ ବଗେରା କିଛି ରହିବନି, ପଳେଇବ। ଆଉ ଛୁଆଙ୍କର ଯେଉଁ ପଡ଼ିଗଲେ ଯେଉଁ ଚିହ୍ନ ହେଇଯାଏ ଇଏ, ଏଇଟା ଫେସ୍ରେ ଆପ୍ଲାଏ କରିବେ, ପୁରୀ ବଡ଼ିରେ ଲଗେଇ ପାରିବେ। ଏଇଟା ଏଇ ଯେଉଁଟା, ଏଇଟା କେମିତି ତିଆରି ହୁଏ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ପୁରା ଫିଟେଇ ନଥିଲି, ନୂଆଟା ଆଇଥିଲା, ତ ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଟା ବଡ଼ ପିଲା ବି ୟୁଜ୍ କରିପାରିବେ, କିଛି ମାନେ ଏହାର ସାଇଡ଼୍ ଇଫେକ୍ଟ କିଛି ନାହିଁ। ତ ଏହାର ପ୍ୟାକେଜିଂ ଏମିତି ହ୍ୱାଇଟ୍ କ୍ରିମ୍, ଆର ସ୍ମେଲ୍ ବହୁତ ହି ବଢ଼ିଆ ସ୍ମେଲ୍ ଆର। ଦେଖିପାରୁଥିବେ, ବହୁତ ହି କ୍ୱାଣ୍ଟିଟି ଆର ଭଲ ଅଛି, କିଛି ମାନେ ଇଏ ନାହିଁ, ସ୍ମେଲ୍ ବି ବହୁତ ହି ଭଲ। ମୁଁ ମୋର ଯେତେବେଳେ ମଶ୍ଚରାଇଜର କ୍ରିମ୍ ସରିଯାଏ, ମୁଁ ଏଇଟା ୟୁଜ୍ କରେ, ବହୁତ ହି ଭଲ ଲାଗେ। ତ ଆର କିଛି ମୁଁ 5ଟା କ୍ୟାପସୁଲ୍ ଏଠୁ ନେଇଯିବି। ତ ଏଇ ଟାଇପ୍ର ଆପଣ ମିଶେଇ ନେବେ। ମିଶେଇ ମୁଁ ହାତରେ ନେଇଯାଉଛି, ଆପଣଙ୍କୁ ଗୋଟେ କାଠି ଫାଟିରେ ଆପଣ ମିଶେଇ ପାରିବେ।
ଇଏ ଅଏଲଟା ବି ଆପଣମାନେ ରାତିରେ ଲଗେଇ ପାରିବେ। ଯେଉଁ କ୍ୟାପସୁଲଟା ନା, ଇ କ୍ୟାପସୁଲଟା ଅଏଲ୍ ଟାଇପ୍ର। ତ ଆପଣ ମାନେ ବଡ଼ ପିଲା ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣ ୟୁଜ୍ କରିପାରିବେ। ଏଇଟା ଆପଣ ୟୁଜ୍ କରିପାରିବେ। ମୁଁ ଏମିତି ଗୋଟେ ପକେଇକି ଆପଣଙ୍କୁ ଦେଖିଦେଉଛି, ଆଉ ପାଞ୍ଚଟା ମିଶିବା ଦରକାର। ଏମିତି ହାତରେ ମିଶେଇ ଦେଇ ପିଲାଙ୍କୁ ଟିକେ, ଏଇଟା ବହୁତ ଦିନ ଯିବ। ଛୋଟ ପିଲାଙ୍କର କ'ଣ ଏତେ ୟୁଜ୍ ନାହିଁ। ଏଇଟା ଦିନକୁ ମୁଁ ଦୁଇଥର ଲଗେଇବାକୁ କହିଛନ୍ତି। ଏଇଟା ସକାଳେ ଲଗେଇବେ, ଗାଧେଇ ସାରି, ପିଲାଙ୍କୁ ଭଲ ଗାଧେଇ ସାରି ପୋଛି ପାଛିକି ଏଇଟା ପୁରା ମୁହଁରେ ଆପ୍ଲାଏ କରିଦେବେ ଆଉ ପୁରା ବଡ଼ିରେ ଆପ୍ଲାଏ କରିଦେବେ, ମସାଜ କରିଦେବେ, ହାଲକା ଭାବରେ ମସାଜ କରିଦେବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଏମିତି ମସାଜ କରିଦେବେ, ପୁରା ମିଶିଯିବ, ପୁରା ସଫ୍ଟ ହେଇଯିବ ସ୍କିନ୍ଟା। ମୁଁ ବି ମୁହଁରେ ଲଗେଇଛି, କେତେ ଥର ଦେଖେଇଛି। ଯେବେ ମୁଁ ମଶ୍ଚରାଇଜର କ୍ରିମ୍ ସରିଯାଏ ନା, ମୁଁ ଏଇଟା ଆପ୍ଲାଏ କରେ। ଆଉ ସ୍ମେଲ୍ ବହୁତ ବଢ଼ିଆ, ଏ ମେଡ଼ିସିନ ଟାଇପ୍ର ସ୍ମେଲ୍ ନୁହଁ। ମୁଁ ପ୍ରଥମେ ଯେତେବେଳେ ଆଣିଥିଲି ନା, ମୁଁ ଭାବିଲି ମେଡ଼ିସିନ ଟାଇପ୍ର ସ୍ମେଲ୍ ହେବ। ଏଇଟା ମେଡ଼ିସିନ ଟାଇପ୍ର ସ୍ମେଲ୍ ନୁହଁ। ଏଇଟା ତାକୁ ଗାଧେଇ ସାରି ପିଲାଙ୍କୁ ସକାଳେ ତାଙ୍କୁ ଭଲକିରି ଗାଧେଇ ନେବେ। ଗାଧେଇ ନେଇକିରି ପୁରା ବଡ଼ିରେ ହାଲକା ଭାବରେ ଏମିତି ମସାଜ କରିଦେବେ, ତାଙ୍କ ଦେହ ସାରା ଲଗେଇଦେବେ, ଗୋଡ଼ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ହେବନି, କିଛି ବି ହେବନି। ଆଉ ଫେସ୍ରେ ବି ଆପ୍ଲାଏ କରିଦେବେ। ଏଇଟା ସକାଳ ଟାଇମ୍ ଲଗେଇଲେ। ସନ୍ଧ୍ୟା ଟାଇମ୍ରେ ମୋତେ କହିଥିଲେ ଏଇଟା ଫେସ୍ରେ ଲଗେଇଦେବ ଗୋଟେ ଟାଇମ୍ ଯେଉଁ ସନ୍ଧ୍ୟା ବେଳେ, ଆଉ ଗୋଟେ ଏଇଟା ଦେଇଥିଲେ। ଇଏ ହେଉଛି ବେବି ଡୋଭ୍ର ଲୋସନଟା, ପୁରା ବଡ଼ିରେ ଲଗେଇବା ପାଇଁ। ଏଇଟା ସନ୍ଧ୍ୟାବେଳେ ଲଗେଇଦେବାକୁ କହିଥିଲେ। ଏଇଟା ସନ୍ଧ୍ୟାବେଳେ ପୁରୀ ବଡ଼ିରେ ପୁରା ମସାଜ କରିଦେବେ ଆଉ ଏଇଟା ଫେସ୍ରେ ଲଗେଇଦେବେ। ଆଉ ସକାଳେ ଯେତେବେଳେ ଗାଧେଇ ସାରିବେ, ଏଇଟା ଫେସ୍ରେ ଲଗେଇବେ ଆଉ ପୁରା ବଡ଼ିରେ। ଯଦି ଚାହିଁବେ ସେଟା ନ ଲଗେଇ ପାରିବେ, ଦିନକୁ ଦୁଇ ଟାଇମ୍ ଏଇଟା ଲଗେଇ ପାରିବେ। ପୁରା ବଡି ଆଉ ତା ଫେସ୍ରେ ପୁରା ଆପ୍ଲାଏ କରିଦେବେ। ମୁଁ ସେଇଟା ପାଞ୍ଚଟା ଫିଟେଇକି ମିଶେଇ ମିକ୍ସ କରିବାର ଅଛି, ତ ଭଲକିରି ମିକ୍ସ କରିଦେଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉ, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଏଇ ଯେଉଁ ଭିଟାମିନ୍ ଟ୍ୟାବଲେଟ୍ ଯେଉଁ ଇଏ କ୍ୟାପସୁଲଟା ଦିଆହେଇଛି ନା, ଏଟା କହିଥିଲେ ଯେ ଏଟା କ୍ରିମ୍ରେ ମିଶେଇକି ପାଞ୍ଚଟା ମିଶେଇ ଦେବ। ଆଉ ଯେଉଁ ମାନେ ଗାଧେଇବ ଯେତେବେଳେ, ପିଲାକୁ ଯେତେବେଳେ ଗାଧେଇ ଦେବେ, ତା ଯେଉଁ ପାଣି ଥାଏ ସେଇଥିରେ ଗୋଟେ କ୍ୟାପସୁଲ୍ ଫିଟେଇକି ନେଇକି ତାକୁ ପକେଇଦେବେ। ପୁରା ଗୋଟେ କ୍ୟାପସୁଲ୍ ପକେଇଦେବେ। ପକେଇ ଦେଇ ସେଇ ପାଣି ଗାଧେଇ ଦେବେ। ଗାଧେଇ ଦେଲେ କି ଛୁଆଙ୍କର ଯେଉଁ କୁଣ୍ଡେଇ କାଣ୍ଡେଇ ହୁଏ ସେଟା ହେବନି, ଦେହଟା ତାଙ୍କ ସ୍କିନ୍ଟା ଡ୍ରାଇନେସ୍ ଥାଏ ସିଏ ହେବନି, ଆଉ ସ୍କିନ୍ରେ ଯେଉଁ ଦାଗ ଫାଗ ଥାଏ ସେଟା ବି ଇଏ ହେଇଯିବ। ଭିଟାମିନ୍ ଇ ଟ୍ୟାବଲେଟ୍ଟା ବହୁତ କାମିକା, ଆମେ ବଡ଼ ପିଲା ବି ୟୁଜ୍ କରିପାରିବା। ରାତିରେ ଯେତେବେଳେ ଶୋଉଛନ୍ତି ନା, ସେତେବେଳେ ଯଦି ଆମ ଆଖି ତଳ ଯେଉଁ କଳା ପଡ଼ିଯାଏ, ଆଖି ତଳେ ବି ତାକୁ ଲଗେଇକି ରାତିରେ ଶୋଇବେ କି ପ୍ରଥମେ ଯେତେବେଳେ ଆକୁ ୟୁଜ୍ କରିବେ, କାନ ପଛରେ ଥରେ ଗୋଟେ ଦିନ ପାଇଁ ରାତିରେ ଶୋଇଲା ବେଳେ କାନ ପଛରେ ୟୁଜ୍ କରିବେ। ପ୍ରାୟ ଲୋକଙ୍କ ଦେହରେ ଯାଏ ନା, ତ ମୋ ସୁଟ୍ କରିଯାଏ, ତ ମୁଁ ଏଇଟା ଲଗେଇନି। ଝିଅର ବି ସୁଟ୍ କରୁଛି ନାଇଁ, ଏଇଟା କିଛି ପ୍ରୋବ୍ଲେମ୍ ନୁହେଁ, ପ୍ରାୟ ସମସ୍ତଙ୍କର ସୁଟ୍ କରେ। ଆଉ ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, ତ ନଡ଼ିଆ ତେଲରେ ବି ଆକୁ ପକେଇକି ୟୁଜ୍ କରିପାରିବେ। ୟୁଜ୍ କଲେ ଆପଣଙ୍କ ହେୟାର ଫଲ୍ ବି ହେବନି। ତାକୁ ନଡ଼ିଆ ତେଲ ଆଉ ଇଏରେ ବି ୟୁଜ୍ କରିପାରିବେ। ଆଲୋଭେରା ଜେଲ୍ ସହିତ ଫେସ୍ରେ ବି ଆକୁ ଆପ୍ଲାଏ କରିପାରିବେ କି ଗୋଲାପ ଜଳ ବି ଲଗାଉଛନ୍ତି, ତା ଦେହରେ ଦୁଇ ଡ୍ରପ୍ ପକେଇ ମୁହଁ ସ୍କିନ୍ରେ ଲଗେଇବେ, ତ ଇଏ ବି ବହୁତ ହି ଭଲ କାମ ଦେବ। ବଡ଼ ପିଲା ବି ଆକୁ ୟୁଜ୍ କରିପାରିବେ, ଛୋଟ ପିଲା। ଇଏ ଗାଧେଇଲା ବେଳେ ମୁଁ ତାର ୟୁଜ୍ କରେ ସ୍କିନ୍ ପାଇଁ, ଏଇଟା ବି ବହୁତ ହି ବଢ଼ିଆ। ତ ଏଇ କ୍ରିମ୍ଟା ବି ଆପଣ ଦେଖିନେଲେ, ଆପଣମାନେ ଚାହିଁଲେ ବି ଏଇଟା କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ବି ୟୁଜ୍ କରିପାରିବେ। ପିଲାଙ୍କୁ ବି ଏଇଟା ମୁଁ ଆର ପୁରା ସେ ବଡ଼ ହେବା ଯାଏଁ ଏଇଟା ୟୁଜ୍ କରିପାରିବେ। ଆକୁ ଲଗେଇଲା ପରେ କୌଣସି ପାଉଡ଼ର ଆଉ କ୍ରିମ୍ ଆପଣ ୟୁଜ୍ କରିବେନି। ସେ ପୁରା ମନା କରିଦେଲେ, କହିଲେ ଆକୁ ପୁରା ବଡି ଆଉ ଫେସ୍ ଲଗେଇ ସାରିଲା ପରେ କୌଣସି ୟୁଜ୍ କରିବେନି, କ୍ରିମ୍ ପାଉଡ଼ର ବଗେରା କିଛି ବି ୟୁଜ୍ କରିବେନି। ଏ ଟୋଟାଲି ଗୋଟେ ଲଗେଇଦେଲେ ସବୁ। ଲଗେଇଲା ପରେ ବି ସ୍କିନ୍ ତାଙ୍କର ମାନେ ମଶ୍ଚରାଇଜର କ୍ରିମ୍ଟା ଯେମିତି ଲଗେଇଲା ପରେ ସ୍କିନ୍ଟା ଦେଖାଯାଏ ସେମିତି ହୁଏ, ବେଶୀ ଡ୍ରାଇନେସ୍ ହୁଏ ନା। ତ ଇଏ ହେଉଛି ହିମାଲୟର ବେବି ପାଉଡ଼ରଟା। ଏଇଟା ରଖିଛି। ଏଇଟା ରଖିଛି, ଯେତେବେଳେ ବେକ ଫେକ ଗରମ ହେଲେ ଝାଳ ହେଇଯାଏ, ତ ଏଇଟା ସେ ୟୁଜ୍ କରେ। ଛୋଟିଆଟା ମୁଁ ରଖିଦେଇଛି, ତାକୁ ବହୁତ ଦିନ ଯାଏ। ତ ଏଇଟା ବେଶୀ ସିଏ ଲଗାଏ ନାହିଁ, ଫେସ୍ରେ ତ ଲଗାଏ ନାହିଁ କ୍ରିମ୍ ଲଗାଏ ବୋଲି, ବେକ ଫେକ ଇଏ ପାଇଁ ଏଇଟା ଲଗାଏ। ଆଉ ତା ହେୟାର କେୟାର ମୁଁ ଆପଣମାନଙ୍କୁ କହିଦେଉଛି। ହେୟାର କେୟାର ପାଇଁ ଏଇ ସାମ୍ପୋ ସେ ୟୁଜ୍ କରେ। ଏଇଟା ହେଉଛି ହିମାଲୟ ସେଇ ବେବି ସାମ୍ପୋଟା। ପ୍ରାୟ ସମୟ ତ ମୁଣ୍ଡ ସଫା କରିପାରେ ନା, ସେ ଥଣ୍ଡା ଫଣ୍ଡା ଧରେ, ତ ଯେବେ ବି ସଫା କରେ ତ ସେଇଟା ସେଇ ସାମ୍ପୋରେ ହିଁ ସଫା କରେ। ଆଉ ମୁଣ୍ଡରେ ଯେଉଁ ନଡ଼ିଆ ଯେଉଁ ତେଲ ଲଗାଏ, ଅଏଲ୍ ବ୍ୟବହାର କରେ, ସେଇଟା ହେଉଛି ନଡ଼ିଆ ତେଲ, ଘରେ ଯେଉଁ ଥାଏ ମରା ନଡ଼ିଆ ତେଲ, ସେଇଟା ସେ ୟୁଜ୍ କରେ। ତା ଦେହରେ କିଛି ମେଥି ଫୁଟେଇକି ମୁଁ ରଖିଛି, ଯିଏକି ତା ଚୁଟିଟା ଯେତେବେଳେ ସେ ଜନ୍ମ ହେଇଥିଲା, ତ ଚୁଟି ଏତେ ବି ନଥିଲା, ତ ସେଇ ତେଲଟା ମୁଁ ଲଗେଇଲି, ମେଥି ଫୁଟେଇକି ଲଗାଏ, ତ ତା ଚୁଟି ଦେଖିପାରୁଥିବେ ବହୁତ ଗହବା ଆଉ ଭଲ ହେଇଛି ତା ଚୁଟି। ଯଦି ଆପଣ ତାକୁ ଯଦି ପିଲାଙ୍କୁ ଆଉ ଟିକେ ଯଦି କିଛି ଇଏ କରିବେ, ତାହେଲେ ଆଲମଣ୍ଡର ତେଲ ଗୋଟେ ମିଳୁଛି, ତାକୁ କିଛି ମିଶେଇ ନଡ଼ିଆ ତେଲ ସହିତ ୟୁଜ୍ କରନ୍ତୁ। ମରା ନଡ଼ିଆ ତେଲଟା ବହୁତ ହି ଭଲ।
ଯେତେବେଳେ ସେ ଛୋଟଟା ହେଇଥିଲା, ସିଏ ବି ସେଇ ତେଲ, ମରା ନଡ଼ିଆ ତେଲ ୟୁଜ୍ କରୁଥିଲା। ଆଉ ଡକ୍ଟରଙ୍କୁ ପଚାରି, ଯେଉଁଟା ଯେମିତି ଛୋଟ ପିଲା ମାସକ ପରେ ଯେଉଁ ତେଲ ମାଲିସ କରନ୍ତି ନା, ଅଲିଭ ଅଏଲ୍ ବି ଆପଣ ମାଲିସ କରିପାରିବେ ପିଲାଙ୍କଠି, ସେଇଟା ବହୁତ ହି ଭଲ ଥାଏ। ନହେଲେ ଘରେ ଯେଉଁ ଥାଏ ମରା ନଡ଼ିଆ ତେଲ, ସେଇଟା ୟୁଜ୍ କର। ମୁଁ ଆର ବର୍ଷେ ଯାକେ ଅଲିଭ ଅଏଲ୍ ୟୁଜ୍ କରିଦେଲି ସ୍କିନ୍ ପାଇଁ। ତାପରେ ଘରେ ମରା ନଡ଼ିଆ ତେଲ ତ ଥିଲା, ସେଇଥିରେ ୟୁଜ୍ କରୁଛି। ସେ ଦେହରେ ବି ଗାଧୋଇଲା ପୂର୍ବରୁ ନଡ଼ିଆ ତେଲ ମାଲିସ କରି ସେ ଗାଧାଏ। ଆଉ ମୁଣ୍ଡରେ ବି ସେଇ ନଡ଼ିଆ ତେଲ ଆଉ ଯେଉଁ ମେଥି ଫୁଟା ନଡ଼ିଆ ତେଲ, ସେଇଟା ୟୁଜ୍ କରେ। ବଡ଼ ପିଲା ବି ତାକୁ ୟୁଜ୍ କରିପାରିବେ, ବହୁତ ହି ଭଲ, ଚୁଟି ପାଇଁ ବହୁତ ହି ଭଲ। ଆଉ ଚୁଟି ବି ଉପୁଡ଼ିବନି କି କିଛି ହେବନି, ଚୁଟି ଷ୍ଟ୍ରଙ୍ଗ ହେବ, କଳା ହେବ ଆଉ ମାନେ ଭଲ ହେବ, ଗହଳା ବି ଚୁଟି ହେବ। ତ ସେଟା ହେଉଛି ତାର ଇଏ। ତ ହେୟାର କେୟାର ବୁଝିପାରିଲେ। ଆଉ ସାବୁନ ଯେଉଁଟା ମୁଁ ସେଟା ଅର୍ଡ଼ର ଦେଇଛି, ସେଟା ଆସିନି। ସେ ଡକ୍ଟର କହିଥିଲେ ଯେ ଏଇ ଯେଉଁ କ୍ରିମ୍ ସହିତ ସେ ସାବୁନଟା ବି ଅଛି। ସେ ସାବୁନଟା ଅର୍ଡ଼ର ଦେଲେ ସେଇଟା ମାନେ ସେ ତିଆରି କରିଦେଲେ ସେ ଦିଅନ୍ତି। ସିଏ ତାଙ୍କ ଅଛି ଗୋଟେ କେଉଁଠି, ସେ ସେଠି ତିଆରି କରି ସେଟା ଦିଅନ୍ତି। ସେ ଯେବେ ଆସିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସିଏ ବି ବହୁତ ଇଏ। ଆଉ ତାର ଯେଉଁ ଇନଫେକ୍ସନ୍ ଭଳିଆ ଯେଉଁ ହଗିସ୍ ବଗେରା ପିନ୍ଧିକି କ'ଣ ତାର ୟୁରିନ୍ ଇନଫେକ୍ସନ୍ ହୁଏ କି କୁଣ୍ଡେଇ କାଣ୍ଡେଇ ହୁଏ କେଉଁଠି, ମାନେ ବାରମ୍ବାର କୁଣ୍ଡେଇ ହେଇକିରି ଯେଉଁ ହେଇଯାଏ ନା ଘା, ମାନେ ଲାଲ ଲାଲ ହେଇଯାଏ, ଯେଉଁ ପାଣି ବାହାରିବା ଆରମ୍ଭ କରେ, ତ ସେଥିପାଇଁ ମୁଁ ଏଇ କ୍ୟାଣ୍ଡିଡ୍ ପାଉଡ଼ରଟା ଏଇଟା ୟୁଜ୍ କରେ। ତାର ଯେତେବେଳେ ମାନେ ଖାଇଯାଏ ଯେଉଁ ଜାଗା, ବେକ ଫେକ ଖାଇଯାଏ କି କୁଣ୍ଡେଇ ହୁଏ କି ତାର ହଗିସ୍ ପିନ୍ଧିଲା ପରେ ଯେଉଁ ରାସେସ୍ ହେଇଯାଏ, ରେଡନେସ୍ ହେଇଯାଏ, ତ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି କ୍ୟାଣ୍ଡିଡ୍ ପାଉଡ଼ର, ସେ ୟୁଜ୍ କରେ। ତ ଏତିକି ସବୁ ରହିଲା ତାର ସବୁ। ଏ ସବୁ ୟୁଜ୍ କରେ। ବହୁ କିଛି ପ୍ରଡ଼କ୍ଟ ସେ ମାନେ ବେଶୀ କିଛି ୟୁଜ୍ ନାହିଁ, ନର୍ମାଲି ଏଇ ପାଉଡ଼ର। ଯେମିତି ମଝିରେ ତ କହିଲେ କ'ଣ ପାଉଡ଼ର ସବୁ ମିଶୁଛି, ଇଏ ଡର ଲାଗିଲା, ତ ସେଥିପାଇଁ ଡାକ୍ତରଙ୍କୁ ପରାମର୍ଶ ନେଇକି ବି ୟୁଜ୍ କରନ୍ତୁ। ତ ଇଏ ନର୍ମାଲି ଏଇଗୁଡ଼ା ସବୁ ହିମାଲୟ ପ୍ରଡ଼କ୍ଟ ବି ବହୁତ ଭଲ, ଆପଣ ବେବି ଇଏ କରିପାରିବେ। ଆଉ ଭିଟାମିନ୍ ଇ ଟ୍ୟାବଲେଟ୍ ୟୁଜ୍ କରିବେ, ଛୋଟ ପିଲାଙ୍କୁ କିଛି ଇଏ ନାହିଁ। ତ ଯଦି ମଇଶ୍ଚରାଇଜର କ୍ରିମ୍ ଲଗାଇବାକୁ ଚାହୁଁଛନ୍ତି, ସ୍କିନ୍ ଛୁଆଙ୍କର ଯଦି ବେଶୀ ମାନେ ଶୁଖା ହେଇଯାଉଛି, ଡ୍ରାଇନେସ୍ ହେଇଯାଉଛି, କୁଣ୍ଡେଇ କାଣ୍ଡେଇ ହେଉଛି, ଏଟା ହେବନି। ଆଉ ଭିଟାମିନ୍ ଇଟା ଏଇଟା ପକେଇଲେ ସେ କୁଣ୍ଡେଇ କାଣ୍ଡେଇ ହେବନି। ବଡ଼ ପିଲା ବି ଗାଧେଇଲା ବେଳେ ୟୁଜ୍ କରିପାରିବେ। ଆଉ ଏଇ କ୍ରିମ୍ ବି ବଡ଼ ପିଲା ବି ୟୁଜ୍ କରିପାରିବେ। ଛୋଟ ପିଲାଙ୍କ ଜିନିଷ ୟୁଜ୍ କଲେ କେତେ ଜନସନ୍ ତେଲ ଯେଉଁଟା ରହୁଛି, ସେଟା ବି ମେକଅପ୍ ରିମୁଭ୍ କରିବାରେ କାମରେ ଆଉଛି। ତ ସେ ବହୁତ କିଛି କ୍ଷତିକାରକ ନଥାଏ। ତ ଏଇଟା ଆପଣ ୟୁଜ୍ କରିପାରିବେ। ଏଇଗୁଡ଼ା ସବୁ ସେ ୟୁଜ୍ କରେ। ତ ଆପଣମାନେ ଦେଖିଲେ ତ ଏଇ ସବୁ ପ୍ରଡ଼କ୍ଟ, ଆଉ କିଛି ଅଲଗା କିଛି ନାହିଁ। ସେ ସାବୁନଟା ଆସିଲେ ମୁଁ ଆପଣଙ୍କୁ କେତେବେଳେ ସେୟାର କରିବି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି କିଛି ବି ନାହିଁ, ଆପଣଙ୍କୁ ରେସିପି ବଗେରା ବି ଦେଖେଇ ପାରିବିନି। ଆଉ ଗୋଟେ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ ସେୟାର କରିବି। ତ ଆଜି ତାର ଥିଲା ଝିଅର ସବୁ କ'ଣ କ'ଣ ବ୍ୟବହାର କରୁଥିଲେ, ସେଇଟା ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗିବ, ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିବେ। ଆପଣମାନେ ଏଇ ପ୍ରଡ଼କ୍ଟ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରିବେ, ନିହାତି ମୁଁ କହିବି। ଆ ବିଷୟରେ ମୁଁ ନିହାତି ଆପଣମାନଙ୍କୁ ମାନେ ରିପ୍ଲାଏ ଦେବି। ଆପଣ ଆଉ କିଛି ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କହିପାରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଥି ରହୁଛି। ଓମ୍ ସାଇରାମ, ବାଏ।